ଦେଖନ୍ତୁ, ଇଏ ତନ୍ତ୍ର ମନ୍ତ୍ର ଇଏ ସବୁ ଜିନିଷ କେବଳ ବିଜେପି ଦ୍ୱାରା ହିଁ ସୃଷ୍ଟି ହୁଏ, ବିଜେପି କରେ। କଂଗ୍ରେସ ଗୋଟିଏ ମନ୍ତ୍ର ଶିଖିଛି, ସେ ହେଉଛି ଲୋକଙ୍କ ସେବା, ଲୋକଙ୍କ ପାଖକୁ ଯିବା। କମଲନାଥ ତାଙ୍କର ଯେଉଁ ଯାତ୍ରା କରୁଛନ୍ତି, ଏ ବିଜେପିର ଯେଉଁ ସରକାରଙ୍କର, ଶିବରାଜ ସିଂ ଚୌହାନଙ୍କର ଯେଉଁ ସରକାର, ଏ ଯେପରି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେଣି ମଧ୍ୟପ୍ରଦେଶକୁ, ତାକୁ ହଟାଇବା ପାଇଁ ଲୋକମାନେ ମନ ପୁରା ଠିକ୍ କରିନେଇଛନ୍ତି। ଏ ନିର୍ବାଚନରେ ସେ ବହୁ ଭୋଟରେ ହାରିବେ ଏବଂ କମଲନାଥ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସେଠି ଅବସ୍ଥାପିତ ହେବେ। ଏଇ ନାନାଦି ପ୍ରକାର ଜିନିଷ ବାହାରୁଛି, ଏ ତନ୍ତ୍ର ମନ୍ତ୍ର ଇଏ ସେ ସବୁ କଥା। କମଲନାଥ ଗୋଟିଏ କଥା ବିଶ୍ୱାସ କରୁଛନ୍ତି, ଜନତାଙ୍କ ମନ୍ତ୍ର, ଲୋକଙ୍କ ମନ୍ତ୍ର। କଂଗ୍ରେସର ମନ୍ତ୍ର ହେଉଛି ଦରଦାମ କମିବ, ସମ୍ବିଧାନ ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ। ଇଏ ହେଉଛି କଂଗ୍ରେସର ମନ୍ତ୍ର। ଆଉ ତନ୍ତ୍ର ମନ୍ତ୍ର ଦୁଇଟା ଯାକ ହେଉଛି ବିଜେପିର, ଯେ କେମିତି ଭାବରେ ଲୋକଙ୍କୁ ଭଣ୍ଡେଇ ସେ ତନ୍ତ୍ର ମନ୍ତ୍ର ଜରିଆରେ ଏସବୁ ଆଛେ ଦିନ କଥା ଇଏ ସେ କହିଥିଲେ, ତାକୁ କାଟିବା ପାଇଁ ସେ ବିଭିନ୍ନ ଆଳ ଦେଖେଇକି ଆକୁ ସୃଷ୍ଟି କରୁଛନ୍ତି। କଂଗ୍ରେସ ଏଥିରେ ଜମା ବିଶ୍ୱାସ କରେନି। କଂଗ୍ରେସର ଏଇ ମନ୍ତ୍ର ହେଉଛି ମୁଖ୍ୟ ମନ୍ତ୍ର, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଗୋଟିଏ ମନ୍ତ୍ର, ଜନତାଙ୍କ ସେବା, ଜନତାଙ୍କ ସାଙ୍ଗେ ରହିବା, ଇଏ ହେଉଛି କଂଗ୍ରେସର ମନ୍ତ୍ର। ସେମାନେ ଭାବନ୍ତି ଗୋଟିଏ କଥା ଯେ କମଲନାଥ ବର୍ତ୍ତମାନ ସେ ହନୁମାନ ମନ୍ଦିର ବି ଯାଉଛନ୍ତି। ସେମାନେ କହନ୍ତି ଯେ କାହିଁ ହିନ୍ଦୁ ହେଉଛୁ କେବଳ ଆମେ ହିଁ ମନ୍ଦିର ଯିବୁ, ଅନ୍ୟ କେହି ଯିବା ଉଚିତ ନୁହେଁ, କଂଗ୍ରେସ ଗୋଟେ ଅଛୁଆଁ ହିନ୍ଦୁ ବିରୋଧୀ। ଇଏ କଥାକୁ ତ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଗ୍ରହଣ କରୁଛନ୍ତି କମଲନାଥ ସର୍ବପ୍ରିୟ, ସମସ୍ତଙ୍କ ଆଦୃତ। ଗୋଟେ ସମୟରେ ସେ ଇଲେକ୍ଟେଡ଼ ହେଇଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କଳେ ବଳେ କୌଶଳେ ବିଜେପି ସେଇ ଯେଉଁ ତାଙ୍କର ମନ୍ତ୍ର କିଣା ବିକା ମନ୍ତ୍ର କରିକି ସରକାରଟିକି ଭାଙ୍ଗିଦେଲେ, ଭାଙ୍ଗି ନିଜେ ଅଧିଷ୍ଠିତ ହେଲେ। ବର୍ତ୍ତମାନ ଲୋକ ସେଇ ମନ୍ତ୍ରକୁ ବୁଝୁଛନ୍ତି ଯେ ଆମେ ଦେଇଥିଲୁ ଗୋଟେ ଲୋକ କଲ୍ୟାଣ ପାଇଁ, ଲୋକ ହିତରେ ଗୋଟେ ସରକାର ଆମେ ବସେଇଥିଲୁ, ତାକୁ ଏ ସରକାର ଭାଙ୍ଗିଛନ୍ତି। ଏବଂ ପରବର୍ତ୍ତୀ ଷ୍ଟେଜରେ କ'ଣ ହେଲା ନା, ଯେଉଁ ମଧ୍ୟପ୍ରଦେଶରେ କିଛି ଉନ୍ନତି ହେବା କଥା, ପୁଣି ସେଇ ବ୍ୟାପମ ଫ୍ୟାପମ ଦୁର୍ନୀତି ଭ୍ରଷ୍ଟାଚାର ଯାହା ଅଛି ବର୍ତ୍ତମାନ ସେଗୁଡ଼ିକ ଚାଲିଛି। ତାକୁ ହଟେଇବା ପାଇଁ ଲୋକ ମନେ ପଡ଼ିସାରିଲେଣି। ତେଣୁ ସେ ଫଟୋକୁ ନେଇକି କମଲନାଥଙ୍କର କେଉଁଠି ତନ୍ତ୍ର ମନ୍ତ୍ର କଲେ କମଲନାଥଙ୍କ ଦେହ ଖରାପ ହେଇଯିବ, କମଲନାଥ ହଟିଯିବେ, ଇଏ କଦା ହଁ। ତେଣୁ ମୁଖ୍ୟମନ୍ତ୍ରୀ ହିଁ କମଲନାଥ ହେବେ। ଇଏ ଯେଉଁ ଚିନ୍ତାଧାରା କରୁଛନ୍ତି, ତାକୁ କେବଳ ତା ଉପରେ ଆଉ ଗୋଟିଏ ଲୋକ ଅଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ମନ୍ତ୍ର ଅଛି। ସେ ମନ୍ତ୍ରର ଅଧିକାରୀ ହେଉଛନ୍ତି ସ୍ୱୟଂ ଈଶ୍ୱର ପରମ ବ୍ରହ୍ମ। ଆଉ ସିଏ ଏଗୁଡ଼ା କାଟିକି ସଫା କରିଦେବେ। ଇଏ ବିଜେପିର ଅବସ୍ଥା ଶୋଚନୀୟ। ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀ, ଏ ପାଞ୍ଚଟି ଯାକ ନିର୍ବାଚନ ରାଜ୍ୟ ମାନେ ମଧ୍ୟପ୍ରଦେଶକୁ ମିଶେଇ ସବୁଠି ସଫା ହେବେ ଏକଦମ। କଂଗ୍ରେସ ବହୁ ଭୋଟରେ ଜିତିବ, ଇଏ ଆମର ପୂର୍ବାନୁମାନ। ଆମେ ଶକ୍ତିଶାଳୀ ହେଇକି ଅଛୁ। ତନ୍ତ୍ର ମନ୍ତ୍ରରେ କଂଗ୍ରେସ କେବେ ନାହିଁ। ମୁଁ କହିଲି, ଆମ ତନ୍ତ୍ର ମନ୍ତ୍ର ହେଉଛି ଏଇଆ, ଆମେ ଲୋକଙ୍କ ସାଙ୍ଗେ ରହିଛୁ, ଲୋକଙ୍କ ସାଙ୍ଗେ ରହିବୁ। ଆମେ ସମାଜବାଦ କଥା କହିବୁ, ଆମେ ଲୋକଙ୍କର କଲ୍ୟାଣ କଥା କହିବୁ। ସିଏ ଚିନ୍ତା କରିବେ ଦରଦାମ ବଢ଼ୁ, ସେ ବିଦେଶ କଥା କହିବେ ଆମର। ଆରେ, ବିଦେଶରେ ଆମ ପ୍ରଧାନମନ୍ତ୍ରୀଙ୍କର ଯଦି କିଛି ଉନ୍ନତି ହେଲା, ଆମର ଗର୍ବ କରିବୁ। କିନ୍ତୁ ଏଠି ଲୋକଙ୍କର ଯେ ଅବସ୍ଥା ଶୋଚ, ପକେଟ୍ ଏଇଠି ଦଶହରା ବେଳେ ମୁଁ ବୁଲୁଛି, ଦେଖୁଛି ଲୋକଙ୍କ ପାଖେ ଟଙ୍କାଟେ ନାହିଁ ପକେଟ୍ରେ, ବଡ଼ ବଡ଼ ମଲ୍ ଖାଲି ପଡ଼ୁଛି। ସେ କାହିଁକି ହେଉଛି ସେଇଟା ସେ ବୁଝିବା ଦରକାର। ସେଇଥିପାଇଁ ଯେ ଲୋକଙ୍କ ପାଖରେ ପଇସା ପହଞ୍ଚୁନି, ଲୋକଙ୍କଠୁ ଶୋଷିକିରି ପଇସା ନିଆହେଉଛି ବଡ଼ ବଡ଼ କମ୍ପାନୀ ପାଖକୁ, ସେମାନେ ବଡ଼ ହେଉଛନ୍ତି, ସାଧାରଣ ଲୋକ ବେନିଫିଟ୍ ପାଉନାହାନ୍ତି। ଇଏ ମନ୍ତ୍ରକୁ ହଟେଇବା ପାଇଁ ସେ ତନ୍ତ୍ରର ଆଶ୍ରୟ ନେଉଛନ୍ତି। ହୀନ ରାଜନୀତି, ତନ୍ତ୍ର କରିକିରି ଫସେଇଲେ ଇଏ ଗୋଟେ ଧାରଣା ହେବ ଯେ ଇଏ ହଟିଯିବେ, ଆମେ ଆମର ପୁଣି ସରକାର ରହିବୁ। କିନ୍ତୁ ଲୋକ ପୁରା ସେ ମନ୍ତ୍ର ଧରି ନେଇଛନ୍ତି, କମଲନାଥଙ୍କର ମନ୍ତ୍ର, ଯେଉଁଥିରେ କି ଲୋକ କଲ୍ୟାଣ ହେବ, ଲୋକାଭିମୁଖୀ ସରକାର ଆସିବ। ଇଏ ମନ୍ତ୍ରକୁ ନେଇଛନ୍ତି। ଇଏ ଯେଉଁ ତନ୍ତ୍ର କରିକି ଯାତ୍ରାଟି କରୁଛନ୍ତି, ତାକୁ ଲୋକ ଗ୍ରହଣ କରିବେନି। ଉପରବାଲା ସେଥିରୁ ହାତ କାଢ଼ି ଦେଇଛି, ସେ ହଟିଯିବ ଟୋଟାଲି। ଲୋକ ମଧ୍ୟ ହାତ କାଢ଼ି ଦେଇଛନ୍ତି, ସେ ବିପୁଳ ଭୋଟରେ ପରାଜୟ ବରଣ କରିବେ।